ଏଇଟା କ'ଣ କହିଲ? ଏଥିରେ କ'ଣ ହୁଏ? ଅଟା ଚଲା ହୁଏ, ଚୁନା ଚଲା ହୁଏ। ଆଚ୍ଛା, ଚାଲୁଣିର କେତେଟା ଫୁଟା ଅଛି? ଅସଂଖ୍ୟ ନା? ଗଣିପାରିବ? ବହୁତ ନା? ଆଚ୍ଛା, ମୁଁ ଯଦି ଚାଲୁଣିରେ ପାଣି ଢାଳିବି କ'ଣ ହବ? ଦେଖିବା, ପାଣି ଢାଳିକିରି ଢାଳି ଯାଉଛି ନା? ଢାଳି ଯାଉଛି। କାହିଁ ଢାଳି ହେଲା? ଅସଂଖ୍ୟ କଣା ଅଛି ଚାଲୁଣିରେ, ସେଥିପାଇଁ ଢାଳି ହେଇଗଲା ନା? ଆଚ୍ଛା, ବର୍ତ୍ତମାନ ତମେ ଲକ୍ଷ୍ୟ କର ମୁଁ କ'ଣ କରୁଛି। ମୁଁ କ'ଣ କଲି ତ ଦେଖିଲ? ମୋ ଗ୍ଲାସରେ ପାଣି ଥିଲା କି ନାହିଁ? ଏବେ ଅଛି କି ନାହିଁ? ମୁଁ ଯଦି ହାତ ଛାଡ଼ିଦେବି ତାହେଲେ କ'ଣ ହବ? ପାଣି ଢାଳି ହେଇଯିବ। କାହିଁ ଢାଳି ହବ? କଣା ଅଛି ବା ଫୁଟା ଅଛି, ସେପଟେ ନିଶ୍ଚୟ ଭାବରେ ପାଣି ଢାଳି ହେଇଯିବ। ଆଚ୍ଛା, ଦେଖିବା ପାଣି ଢାଳି ହେଉଛି କି ନାହିଁ। ସମସ୍ତେ ତାଳି ମାର ଦେଖିବା। ଆଚ୍ଛା, ଗୋଟେ କଣ୍ଡିସନ, ଯଦି ଢାଳି ହେଇଯାଏ ତାହେଲେ ମୁଁ ତମକୁ ଗୋଟେ ଗୋଟେ ଚକୋଲେଟ୍ ଦେବି। ଆଉ ଯଦି ଢାଳି ନ ହୁଏ ଦବ ତ? ବାକି ରଖିବନି। ମୁଁ ପୁରା ଭିକାରୀ ହେଇଗଲିଣି, ସବୁବେଳେ କହୁଛ ଚକୋଲେଟ୍ ଦବୁ କିନ୍ତୁ ଦଉନା। ଆଚ୍ଛା, ସମସ୍ତେ ତାଳି ମାର ଦେଖି, ଦେଖିବା। ହେଲା କି? ପାଣି ଢାଳି ହେଉଛି କି? ତମେ ଭାବୁଥିବ ଆ ଭିତରେ ପାଣି ନାହିଁ ବୋଲି। ଦେଖିଲ ପାଣି ଅଛି କି ନାହିଁ? ଅଛି ନା ନାହିଁ? ତାହେଲେ କାହିଁକି ପାଣି ଢାଳି ହଉନି? କାରଣ ଏଠାରେ ଜଳ ଅଣୁ ଜଳ ଅଣୁ ମଧ୍ୟରେ ଥିବା ଗୋଟେ ଆସକ୍ତି ବଳ ଅଛି। ଜଳ ଅଣୁ ଜଳ ଅଣୁକୁ ଟାଣି ଧରେ, ଯାହାକୁ ଆମେ ସଂଶକ୍ତି ବଳ ବୋଲି କହୁ। ଏବଂ ଜଳ ଏଇ ଯୋଉ ମ୍ୟାଟେରିଆଲରେ ଏଇ ଯୋଉ ଜାଲିଟା ତିଆରି ହେଇଛି, ସେ ଦୁଇଟା ଯାକ ଅଲଗା ଅଲଗା ଅଣୁ, ତାଙ୍କ ଭିତରେ ମଧ୍ୟ ଏକ ଆକର୍ଷଣ ବଳ ଅଛି, ଯାହାକୁ କୁହାଯାଏ ସଂଲଗ୍ନ ବଳ। ଏଇ ଦୁଇଟି ବଳର ମିଳିତ ପ୍ରଭାବ ଫଳରେ ଏ ପାଣିଟା ଆଉ ତଳକୁ ଯାଇପାରୁନାହିଁ। ବୁଝିହେଲା ନା? Thank you.